ପୁରୀ ଘୋଷଯାତ୍ରା ବେଳେ କେତେ କ'ଣ ଦେଖିବାକୁ ମିଳିଥିଲା। ଭକ୍ତମାନେ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଚାହିଁ ରହିଥିଲେ। ପ୍ରବଳ ଜନସମାଗମ ସହ ଅସହ୍ୟ ଖରାକୁ ଆଖି ଆଗରେ ରଖି ପାଣି ସିଞ୍ଚନ କରାଯାଉଥିଲା। ବିଭିନ୍ନ ଅନୁଷ୍ଠାନ ନିଜ ତରଫରୁ ଲୋକଙ୍କ ପାଇଁ ପାଣି ସିଞ୍ଚନ ବ୍ୟବସ୍ଥା କରିଥିଲେ। ତେବେ ଏହି ଭିଡ଼ ଭିତରେ ଅନେକ ଲୋକଙ୍କ ଦେହ ମଧ୍ୟ ଖରାପ ହୋଇଯାଇଥିଲା। ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲକୁ ନିଆଯାଇଥିଲା। ଦେଖନ୍ତୁ ଏ ଭିଡିଓ, କିଭଳି ଭାବେ ଆମ୍ବୁଲାନ୍ସ ଆସୁଛି ଆଉ କିଛି ଲୋକ ଆମ୍ବୁଲାନ୍ସକୁ ବାଟ ଦେଖାଉଛନ୍ତି। କିଛି ଗୋଷ୍ଠୀ ଏକତ୍ରିତ ହୋଇ ଆମ୍ବୁଲାନ୍ସ ପାଇଁ ବାଟ ରଖିଛନ୍ତି। କୌଣସି ପରିସ୍ଥିତିରେ ଆମ୍ବୁଲାନ୍ସ ଯିବାରେ ଯେପରି କିଛି ଅସୁବିଧା ନ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ରଥଯାତ୍ରାରେ ଏଭଳି ସହଯୋଗ ମନୋଭାବ ପାଇଁ ସେହି ଅନୁଷ୍ଠାନଗୁଡ଼ିକୁ ଧନ୍ୟବାଦ ଦିଆଯାଇଛି। ପ୍ରବଳ ଗହଳିରେ ଗୋଟିଏ ରୋଗୀର ଜୀବନ ବଞ୍ଚାଇବା କଷ୍ଟକର କଥା, ହେଲେ ଶୃଙ୍ଖଳାରେ ରଥଯାତ୍ରା ହେଉଥିବାରୁ ଏପରି ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।